ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ଗୋଟେ ସୁନ୍ଦର ଡିଫେନ୍ସ ଲାଇନ୍ର ନିଯୁକ୍ତି ରହିଛି। ତ କହିବାର ମାନେ ହେଲା ଯେ ଏହାକୁ କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ଏହାକୁ both male and female candidates ଆବେଦନ କରିପାରିବେ। ଏବଂ ପଦବୀ କଥା ଯଦି କହିବା, ଏଥିରେ ପଦବୀ ରହିଛି ହୋମଗାର୍ଡ। ତ ହୋମଗାର୍ଡ ପାଇଁ 20ଟି ପଦବୀ ରହିଛି। ତା ସହିତ ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ଆପଣ ଯଦି ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ସପ୍ତମ ଶ୍ରେଣୀରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଅଛି, ତାହେଲେ ଆପଣ ଏହି ହୋମଗାର୍ଡ ପଦବୀ ପାଇଁ ଆବେଦନ କରିପାରିବେ। ତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ପୁରା ସିମ୍ପଲ୍। ଆପଣଙ୍କୁ ଦେଖନ୍ତୁ, ମୁଁ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଥିରେ କ୍ଲିକ୍ କରନ୍ତୁ। ସେଠି ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାକୁ ଡାଉନଲୋଡ୍ କରନ୍ତୁ, ଫିଲ୍ଅପ୍ କରନ୍ତୁ ଏବଂ ସେଠି ଡକ୍ୟୁମେଣ୍ଟସ୍ ମଧ୍ୟ ଲେଖା ଅଛି କ'ଣ କ'ଣ ଦରକାର, ଯେମିତିକି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର residence certificate, caste certificate, employment registration card, ଆପଣଙ୍କର ଫଟୋ। ତ ଏଇସବୁ ଡକ୍ୟୁମେଣ୍ଟସ୍ ରହିଛି। ସବୁ ଡକ୍ୟୁମେଣ୍ଟସକୁ ଧରନ୍ତୁ, ସେଲ୍ଫ ଆଟେଷ୍ଟେଡ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ ଆଟାଚ୍ କରନ୍ତୁ। ଏବଂ ସେଠି ମଧ୍ୟ ଆଡ୍ରେସ୍ ଅଛି, ଆପଣ ମଧ୍ୟ ସ୍କ୍ରିନ୍ରେ ଆଡ୍ରେସ୍ ଦେଖିପାରୁଥିବେ ଯେ Office of the Commandant Home Guard, Kendrapara. ତ ଏଇ ଅଫିସକୁ ଯାଆନ୍ତୁ, ଏଠି ସିଧାସଳଖ ଭାବରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ଡିପୋଜିଟ୍ କରନ୍ତୁ। ଏବଂ ଆପ୍ଲିକେସନ୍ ଫର୍ମାଟ୍ ଡିପୋଜିଟ୍ କରିବାର ଶେଷ ତାରିଖ ରହିଛି ଫେବୃଆରୀ 10 ତାରିଖ, ଯାହାକି 10/2/2019। ତେଣୁ ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ 10/2/2019 ପୂର୍ବରୁ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ସେଠି ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଯାଇକି ଆପଣଙ୍କୁ କୌଣସି ପ୍ରକାର ପୋଷ୍ଟାଲ ଜରିଆରେ ଆବେଦନ କରିବାକୁ ପଡ଼ିବନି। ଆପଣ ସିଧାସଳଖ ସେଇ ଅଫିସକୁ ଯିବେ, ସେଇ ଅଫିସରେ ଡିପୋଜିଟ୍ କରିବେ। ତାପରେ ଯିବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ରହିଛି ଆପଣଙ୍କର ଫିଜିକାଲି ଟେଷ୍ଟ ରହିଛି, ତାପରେ ରହିଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ। ଫିଜିକାଲି ଟେଷ୍ଟରେ ଆପଣଙ୍କର ରନିଂ ଅଛି, ସୁଇମିଂ ଅଛି, ତେଣୁ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ତାପରେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର ହାଇଟ୍ ମେଜରମେଣ୍ଟ ରହିଛି, ଚେଷ୍ଟ ମେଜରମେଣ୍ଟ ରହିଛି, ତ ଏମିତି ସବୁ ଏଥିରେ ରହିଛି। ତେଣୁ ଆପଣମାନେ ସବୁ ପ୍ରାକ୍ଟିସ୍ କରିଥାନ୍ତୁ। ତା ସହିତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ପିଲାମାନଙ୍କ ପାଇଁ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତ ଆପଣଙ୍କର ଯଦି ଇଣ୍ଟରେଷ୍ଟେଡ଼ ଅଛି ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ସେଠି ପାଇପାରିବେ। ମୁଁ ଭଲ ଭାବରେ ସଜାଇକି ସେଠି ସବୁ କିଛି ଲେଖିଦେଇଛି। ତ ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।